ପୂର୍ବତନ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ଗିରଫ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କ ଘରୁ ବାହାରିଥିଲା ଅମାପ ସମ୍ପତ୍ତି। ବିଭିନ୍ନ ସହରରେ 10ଟି ଦାମିକିଆ ଫ୍ଲାଟ୍, ଭୁବନେଶ୍ୱର, ଝାରସୁଗୁଡ଼ାରେ ଏହି ଫ୍ଲାଟ୍ ରହିଛି। 7ଟି ପ୍ଲଟ୍ ମଧ୍ୟ ଠାବ ହୋଇଥିଲା। 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ବୀମା ଜମା, ପ୍ରାୟ 1.5 କେଜି ସୁନା, 6 ଲକ୍ଷରୁ ଅଧିକ ନଗଦ ଟଙ୍କା ମିଳିଛି। ଗୋଟିଏ ଦାମୀ ମର୍ସିଡିଜ୍ ଏବଂ କିଆ କାର୍, ରୋଲେକ୍ସ ଭଳି ଦାମୀ ବ୍ରାଣ୍ଡର 13 ଲକ୍ଷ ଟଙ୍କା ମୂଲ୍ୟର ଅନେକ ଘଣ୍ଟା ମିଳିଛି। ଶତାଧିକ ହଳ ଜୋତା। ଝିଅର ମେଡିକାଲ ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି 80 ଲକ୍ଷ ଟଙ୍କା। America, Thailand, Vietnam, UAE, Canada, Mexico, Malaysia ଏବଂ ସିଙ୍ଗାପୁର ଭଳି ଦେଶର ବିଦେଶୀ ଟଙ୍କା ମିଳିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର, କଟକ ଏବଂ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା। ବଡ଼ ଖବର ସାମ୍ନାକୁ ଆସୁଛି, ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଗିରଫ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ ହୋଇଛନ୍ତି ଆଉ ତାଙ୍କ ଘର, ବାସଭବନ ବିଭିନ୍ନ ଜାଗାରେ ଗତକାଲି ଚଢ଼ଉ କରିଥିଲା ଭିଜିଲାନ୍ସ।
ଭିତରେ କୋଟି ଟଙ୍କାର ସମ୍ପତ୍ତି କରାଯାଇଥିଲା, ଏ ବାବୁ ଜଣକ ଗିରଫ ହୋଇଥାନ୍ତେ। କାରଣ ଅବସରରେ ମଧ୍ୟ ଯିଏ ରହିଛନ୍ତି ଫର୍ମର ଚିଫ ଇଞ୍ଜିନିୟର ତାରା ପ୍ରସାଦ ମିଶ୍ର, କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି, ପାଖାପାଖି 10ଟି ଫ୍ଲାଟ ରହିଥିଲା, 7ଟି ରହିଥିଲା, 2.5 କିଲୋ ପାଖାପାଖି ସୁନା ରହିଥିଲା ଏବଂ 370 ଗ୍ରାମର ହୀରା। ତା ବ୍ୟତୀତ ମଧ୍ୟ ମୋତି ମାଳ ଏବଂ ପିଲାଙ୍କର ପାଠପଢା ବା ଉଚ୍ଚ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରିଥିଲେ। ଏହାକୁ ଛାଡିକି ଯଦି ଦେଖିବେ, ଫରେନ୍ କଣ୍ଟ୍ରି ପାଖାପାଖି 6ଟି ଫରେନ୍ କଣ୍ଟ୍ରି ସେ ଭିଜିଟ କରିଥିଲେ ଏବଂ ଯେତେବେଳେ ଭ୍ୟାକେସନରେ ସେ ନିଜ ଫ୍ୟାମିଲି ସହିତ ସେଠାକୁ ଯାଉଥିଲେ। ଏଭଳି ଖବର ପାଇବା ପରେ ଭିଜିଲାନ୍ସ ଚଢଉ କରିଥିଲା। ପୁଳା ପୁଳା ଟଙ୍କା ଯେତେବେଳେ ଘରୁ ସିଜ୍ ହେଇଥିଲା, ତାକୁ ନେଇକି ଚକିତ ହୋଇଥିଲା। କେବଳ ସେତିକି ନୁହେଁ, ଯେତେବେଳେ ଜୋତା ଷ୍ଟାଣ୍ଡ ପାଖକୁ ମଧ୍ୟ ଯାଇଥିଲା, ଯେଉଁଭଳି ବ୍ରାଣ୍ଡେଡ ଜୋତା, ତା ସାଙ୍ଗକୁ ପାର୍କିଂରେ ଥୁଆ ହେଇଥିବା ନାମୀ ଦାମୀ ବ୍ରାଣ୍ଡର ଗାଡି, ଗୋଟିଏ ଗୋଟିଏ ଗାଡିର ଦାମ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହବ। ତେଣୁ ସ୍ପଷ୍ଟ ଭାବରେ ଅନୁମେୟ କରାଯାଉଥିଲା ଯେ ଏଇ ଯୋଉ ସମ୍ପତ୍ତିର ହିସାବ ବାବୁ ଜଣକ ଦେଖେଇ ପାରିବେ ନାହିଁ। କାରଣ ଅବସର ପରେ ମଧ୍ୟ ଏତେ ପରିମାଣର ସମ୍ପତ୍ତି ତାଙ୍କଠୁ ଠାବ କରାଯାଉଛି। ଏ ସମ୍ପତ୍ତି ସେ କେଉଁ ସୋର୍ସରୁ ଆଣିଥିଲେ? ତାଙ୍କ ବିରୋଧରେ ଅଭିଯୋଗ କେଉଁଠୁ ଆସିଲା? ଯେତେବେଳେ ପିଟିସନ ପଡିଥିଲା, ସେ ପିଟିସନର ସ୍ପଷ୍ଟ ଭାବରେ ଉତ୍ତର ସେ କଣ ପାଇଁ ରଖିନଥିଲେ? ଏ ସମସ୍ତ ଦିଗକୁ ତଦନ୍ତ କରିବା ପରେ ପାଖାପାଖି ଗୋଟିଏ ଦିନ ତଦନ୍ତ କରାଯାଇଥିଲା, ତାଙ୍କୁ ଅଟକ ରଖାଯାଇଥିଲା, ଅଧିକ ପଚରା ଉଚରା କରାଯାଇଥିଲା। କିନ୍ତୁ ସ୍ପଷ୍ଟ ଉତ୍ତର ସେ ନ ଦେଇ ପାରିବାରୁ ବା ନିଜ ସମ୍ପତ୍ତିର ଆକଳନ ନ କରିପାରିବାରୁ ଆଜି ତାଙ୍କୁ ଗିରଫ ଦର୍ଶାଯାଇଛି ଏବଂ ଖୁବ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅବିନାଶ।
ନିଶ୍ଚିତ ଭାବରେ ଏକ ବଡ଼ ଖବର ରହିଥିଲା। ଅନେକ ଅନେକ ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।